ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଖୁଦ ଛତୁ ପିଠଉ ଭଜା। ପ୍ରଥମେ ଅଳ୍ପ କିଛି ମୁଗ ଡାଲିକୁ ଭଲ ଭାବରେ ଧୋଇ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଅରୁଆ ଚାଉଳକୁ ମଧ୍ୟ ଭଲ ଭାବରେ ଧୋଇ ତାକୁ ମଧ୍ୟ ବତୁରେଇ ନେବା। ତାପରେ ଶିଳକୁ ଭଲ ଭାବରେ ଧୋଇ ନେବା। କିଛି ଜିରା, ରସୁଣ ଏବଂ ଲଙ୍କାକୁ ବାଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ଏକାବେଳେ ରସୁଣ ଦେଇଦେଲେ ଜିରା ଭଲ ଚିକଣ ହୁଏ ନାହିଁ, ତେଣୁ ଜିରାକୁ ଟିକେ ଦରଦରା କରି ବାଟି ସାରିଲା ପରେ ରସୁଣ କିମ୍ବା ପିଆଜକୁ ଦେଇ ବାଟିଲେ ଭଲ ମସଲା ଚିକଣ ହୁଏ। ଆମର ବଟା ମସଲା ପ୍ରସ୍ତୁତ ହେଇଗଲା। ଏବେ ସେଇ ଶିଳରେ ଚାଉଳ ଏବଂ ମୁଗକୁ ଦେଇ ବାଟି ନେବା। ଯେକୌଣସି ଜିନିଷ ଏମିତି ପିଠଉ ଭଜା କଲାବେଳେ ବେସନ କିମ୍ବା କର୍ଣ୍ଣଫ୍ଲୋର୍ ଦେଲେ ତା'ର ମୌଳିକ ସ୍ୱାଦ ରହେ ନାହିଁ। ତାପରେ ସଂଗ୍ରହ କରି ରଖିଥିବା ଖୁଦ ଛତୁକୁ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ଇଏ ବାଲି ଛତୁରୁ ବି ଅଲଗା ଦେଖାଯାଉଛି। ଯେତେବେଳେ ସିଏ ଛୋଟ ଛୋଟ ହେଇଥାଏ, ଖୁଦ ଭଳି ହେଇଥାଏ, ତେଣୁ ଏହାର ନାଁ ଖୁଦ ଛତୁ। ଧୋଇଲା ବେଳେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବେ। ଯଦି ଛତୁ ଉପରେ କୌଣସି କ୍ଷତିକାରକ କୀଟ ଚାଲି ଯାଇଥିବେ, ତା'ର ବିଷାକ୍ତ ଅଂଶ ପଳାଇ ଯାଇଥାଏ। ତେଣୁ ଛତୁକୁ ଧୋଇଲା ବେଳେ ସବୁବେଳେ ହଳଦୀ ଗୁଣ୍ଡ ପକାଇଦେବେ। ଛତୁ ଗୁଡ଼ିକ ଛୋଟ ଛୋଟ ଥିବାରୁ ହାତରେ ଆସେ ନାହିଁ, ତେଣୁ ଆମେ ଚାଲୁଣି ସାହାଯ୍ୟରେ ତାକୁ ଟିକିଏ ଗଳେଇ ଦେଇଛୁ। ଧୋଇଥିବା ଛତୁରେ ଆମେ ବାଟିଥିବା ମସଲା, ଲୁଣ ଏବଂ ପିଠଉ ବଟାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଅନ୍ କରି ତାୱା ବସେଇ ନେବା। ତାୱା ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ସେଥିରେ ଗୋଳେଇ ରଖିଥିବା ଛତୁ ଏବଂ ପିଠଉକୁ ଛୋଟ ଛୋଟ ବରା ଆକୃତିର କରି ଖେଳେଇ ଦେବା। ଗ୍ୟାସ୍ ସିମ୍ କରି ତାକୁ ଟିକିଏ ଢାଙ୍କୁଣୀ ଦେଇଦେବା। ଗୋଟିଏ ସାଇଡ଼୍ ଲାଲ ହୋଇଯାଇଥିବ, ତାକୁ ଟିକିଏ ଆମେ ଓଲଟେଇ ଦେବା।
ଦୁଇ ସାଇଡ଼୍ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତାକୁ ଏଇଭଳି ଛୋଟ ଚାମଚ ସାହାଯ୍ୟରେ ମଧ୍ୟ ଆପଣ ପିଠା ଆକୃତିର କରି ଭାଜିପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଖୁଦ ଛତୁ ପିଠଉ ଭଜା।
Watch Amar Khana Pina daily at 2 p.m. only on Amar Khana Pina YouTube channel.